ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଭାଷା ଓ ଓଡ଼ିଆ ବ୍ୟାକରଣ। ତ ଓଡ଼ିଆ ଭାଷା କହିଲେ ଆମେ କ'ଣ ବୁଝୁ? ଯାହା ସାହାଯ୍ୟରେ ପରସ୍ପର ମଧ୍ୟରେ ନିଜ ମନର ଭାବକୁ ପ୍ରକାଶ କରିଥାଉ ତାହା ଓ ଅନ୍ୟର ଭାବକୁ ଆମେ ବୁଝିଥାଉ, ତାହାକୁ ଭାଷା କୁହାଯାଏ। କ'ଣ ନା ଯାହା ସାହାଯ୍ୟରେ ପରସ୍ପର ମଧ୍ୟରେ ନିଜ ମନର ଭାବକୁ ପ୍ରକାଶ କରିହୁଏ ବା ଅନ୍ୟର ଭାବକୁ ବୁଝି ହୁଏ, ତାହାକୁ ଭାଷା କୁହାଯାଏ। ପୁନର୍ବାର ଭାଷାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା, ଭାଷା ପରସ୍ପର ସହିତ ଯୋଗାଯୋଗ କରିବାର ପ୍ରଧାନ ମାଧ୍ୟମ ଅଟେ। ଏହା ଭାରତର ବିଭିନ୍ନ ପ୍ରଦେଶରେ ଅନେକ ଭାଷା ପ୍ରଚଳିତ ହେଉଛି। ଆମ ସମ୍ବିଧାନରେ 21ଟି ଭାଷାକୁ ସରକାରୀ ସ୍ୱୀକୃତି ମିଳିଛି। ବର୍ତ୍ତମାନ ସମ୍ବିଧାନରେ 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ ମିଳିଛି। ତ ପୂର୍ବରୁ 21ଟା ଥିଲା, ଏବେ 22ଟା ସେଇଟା ହେଇଯାଇଛି। ସେଥିମଧ୍ୟରୁ ଆମ ଓଡ଼ିଆ ଭାଷା ଗୋଟିଏ। 2014 ମସିହାରେ ଏହି ଭାଷାକୁ ପୁରାତନ ଭାଷା ଭାବରେ ଶାସ୍ତ୍ରୀୟ ଭାଷା ରୂପେ ମାନ୍ୟତା ପ୍ରଦାନ କରାଯାଇଛି। 2014 ମସିହାରେ ଓଡ଼ିଆ ଭାଷାକୁ ସମ୍ବିଧାନରେ ଏକ ସ୍ୱୀକୃତି ପ୍ରଦାନ, ଏକ ଜାତୀୟ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରାଯାଇଛି। ଭାଷାର ପ୍ରକାରଭେଦ। ଭାଷା ଦୁଇ ପ୍ରକାରର, ଯଥା ମୌଖିକ ଭାଷା ଓ ଲିଖିତ ଭାଷା। ମୌଖିକ ଭାଷା ଯେଉଁ ଭାଷାକୁ କୁହାଯାଏ ଓ ଶୁଣାଯାଏ ତାକୁ ମୌଖିକ ଭାଷା କହୁ ଏବଂ ଲିଖିତ ଭାଷା ହେଉଛି ଯେଉଁ ଭାଷାକୁ ଲେଖାଯାଏ ଓ ପଢ଼ାଯାଏ ତାକୁ ଲିଖିତ ଭାଷା କୁହାଯାଏ। ଯେଉଁ ଭାଷାକୁ କୁହାଯାଏ ଓ ଶୁଣାଯାଏ ତାକୁ ମୌଖିକ ଭାଷା କୁହାଯାଏ। ଲିଖିତ ଭାଷା କ'ଣ ନା ଯେଉଁ ଭାଷାକୁ ଲେଖାଯାଏ ଓ ପଢ଼ାଯାଏ ତାକୁ ଲିଖିତ ଭାଷା କୁହାଯାଏ। ଲିପି କାହାକୁ କୁହାଯାଏ ନା ଭାଷାର ଲିଖିତ ଶୈଳୀକୁ ହିଁ ଲିପି କୁହାଯାଏ। ଲିପି ହେଉଛି କ'ଣ ନା ଆମେ ଯାହା କହୁ ତାକୁ ଯଦି ଆମେ ଲିପି ମାଧ୍ୟମରେ ବା ତାକୁ ଭାଷା ମାଧ୍ୟମରେ ଲେଖୁ, ତାହା ହେଉଛି ଲିପି କୁହାଯାଏ। ଭାଷାର ଲିଖିତ ରୂପକୁ ଲିପି କୁହାଯାଏ। ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିକୁ ଦେବନାଗରୀ ଲିପି କୁହାଯାଏ। ଇଂରାଜୀ ଭାଷାର ଲିପିକୁ ରୋମାନ ଲିପି କୁହାଯାଏ। ଉର୍ଦ୍ଦୁ ଭାଷାର ଲିପିକୁ ଫାର୍ସି ଲିପି କୁହାଯାଏ। ପଞ୍ଜାବୀ ଭାଷାର ଲିପିକୁ ଗୁରୁମୁଖୀ କୁହାଯାଏ ଏବଂ ଆମ ଓଡ଼ିଆ ଭାଷାର ଲିପିକୁ ନାଗରୀ ଲିପି ବୋଲି କୁହାଯାଏ। ବ୍ୟାକରଣ କ'ଣ ନା ଭାଷାର ଶୁଦ୍ଧ ରୂପ, ଶୁଦ୍ଧ ପ୍ରୟୋଗ ଯେଉଁ ଶାସ୍ତ୍ର ଦ୍ୱାରା ଜାଣିହୁଏ ତାହାକୁ ବ୍ୟାକରଣ କୁହାଯାଏ। ଭାଷାର ଶୁଦ୍ଧ ରୂପ ଓ ଶୁଦ୍ଧ ପ୍ରୟୋଗ ଯେଉଁ ଶାସ୍ତ୍ର ଦ୍ୱାରା ଜାଣିହୁଏ ତାକୁ ବ୍ୟାକରଣ କୁହାଯାଏ। ଭାଷା ସହିତ ବ୍ୟାକରଣର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ। ବ୍ୟାକରଣ ହିଁ ଶୁଦ୍ଧ ଉଚ୍ଚାରଣ, ଶବ୍ଦ ପ୍ରୟୋଗ କୌଶଳ, ବାକ୍ୟ ଗଠନ ପ୍ରଣାଳୀ ଓ ଅର୍ଥ ପ୍ରକାଶର ଚାତୁରୀ ଆମକୁ ଶିକ୍ଷା ଦିଏ। ତେଣୁ ଶୁଦ୍ଧ ଭାଷା ନିମିତ୍ତ ବ୍ୟାକରଣ ବିଷୟରେ ଆମର ଜ୍ଞାନ ରହିବା ନିହାତି ଆବଶ୍ୟକ। ବ୍ୟାକରଣ ଚାରୋଟି ମୁଖ୍ୟ ବିଭାଗ ରହିଛି। ସେଗୁଡ଼ିକ ହେଲା ବର୍ଣ୍ଣ ବିଚାର, ଶବ୍ଦ ବିଚାର, ପଦ ବିଚାର ଏବଂ ବାକ୍ୟ ବିଚାର। ତାହେଲେ ଭାଷା କାହାକୁ କୁହାଯାଏ ନା ଯାହା ମାଧ୍ୟମରେ ଆମେ ମନର ଭାବକୁ ପ୍ରକାଶ କରୁ ବା ଅନ୍ୟର ଭାବକୁ ବୁଝିପାରୁ, ତାକୁ ଭାଷା କୁହାଯାଏ। ବ୍ୟାକରଣ କହିଲେ କ'ଣ ବୁଝ ନା ଭାଷାର ଶୁଦ୍ଧ ରୂପ ଓ ଶୁଦ୍ଧ ପ୍ରୟୋଗ ଯେଉଁ ଶାସ୍ତ୍ର ଦ୍ୱାରା ଜାଣି ହୁଏ ତାକୁ ବ୍ୟାକରଣ କୁହାଯାଏ। ଲିପିର ଆବଶ୍ୟକତା କ'ଣ ନା ଲିପିର ଆବଶ୍ୟକତା ହେଉଛି ଭାଷାର ଲିଖିତ ଶୈଳୀକୁ ଲିପି କୁହାଯାଏ। ତେଣୁ ଲିପିର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଆମେ ଯାହା କହୁଛେ ତାକୁ ଯଦି ଆମେ ଲିପି ମାଧ୍ୟମରେ ପ୍ରକାଶ କରୁଛେ, ତାହାକୁ ଲିପି ବୋଲି କୁହାଯାଏ। ତାପରେ ଦେଇଛି ଆମ ଭାଷାର କେଉଁ କେଉଁ ଲିପି ପ୍ରଚଳିତ ହୋଇଥାଏ ନା ଆମ ଭାଷାରେ ଦେଇଛି ଆମ ଭାରତରେ ସଂସ୍କୃତ, ହିନ୍ଦୀ ଭାଷାର ଲିପି ଦେବନାଗରୀ ଲିପି ପ୍ରଚଳିତ, ଇଂରାଜୀ ଭାଷାର ରୋମାନ ଲିପି ପ୍ରଚଳିତ, ଉର୍ଦ୍ଦୁ ଭାଷାର ଫାର୍ସି ଓ ପଞ୍ଜାବୀ ଭାଷାର ଗୁରୁମୁଖୀ ଏବଂ ଆମ ଓଡ଼ିଆ ଭାଷାର ଲିପି ନାଗରୀ ଲିପି ମଧ୍ୟ ପ୍ରଚଳିତ। ପରସ୍ପର ସହିତ ଯୋଗାଯୋଗ କରିବାର ଡ୍ୟାସ୍ ପ୍ରଧାନ ମାଧ୍ୟମ ଭାଷା। ଆମ ସମ୍ବିଧାନର କେତୋଟି ଭାଷାକୁ ସରକାରୀ ସ୍ୱୀକୃତି ମିଳୁଛି ନା 22ଟି ଭାଷାକୁ ସରକାରୀ ସ୍ୱୀକୃତି ପ୍ରଦାନ କରାଯାଇଛି। ଭାଷାର ଲିଖିତ ଶୈଳୀକୁ କ'ଣ କୁହାଯାଏ ନା ଲିପି କୁହାଯାଏ। ଡ୍ୟାସ୍ ଭାଷାର ଲିପିକୁ ଗୁରୁମୁଖୀ ଲିପି କୁହାଯାଏ ନା ପଞ୍ଜାବୀ ଭାଷାର ଲିପିକୁ ଗୁରୁମୁଖୀ ଲିପି କୁହାଯାଏ। ଆମ ଭାରତରେ 25ଟି ସରକାରୀ ଭାଷା ରହିଛି, ଏଇଟା ହେଉଛି ଭୁଲ। ଆମ ଭାରତରେ 22ଟି ସରକାରୀ ଲିପି ରହିଛି। ପଞ୍ଜାବୀ ଭାଷାର ଲିପିକୁ ଗୁରୁମୁଖୀ କହନ୍ତି ନା ପଞ୍ଜାବୀ ଭାଷାର ଲିପିକୁ ଗୁରୁମୁଖୀ ହିଁ କୁହନ୍ତି, ଏଇଟା ଠିକ୍ ଅଛି। ଭାଷା କେବଳ କୁହାଯାଏ, ଭୁଲ। ଭାଷା କୁହାଯାଏ ମଧ୍ୟ, ଲେଖା ମଧ୍ୟ ଯାଏ। ବ୍ୟାକରଣ ଚାରୋଟି ମୁଖ୍ୟ ବିଭାଗ ରହିଛି, ଠିକ୍ ଅଛି, ଯଥା ବର୍ଣ୍ଣ ବିଚାର, ଶବ୍ଦ ବିଚାର, ପଦ ବିଚାର, ବାକ୍ୟ ବିଚାର। ଆମ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି, ଠିକ୍ ଅଛି। ଓଡ଼ିଆ ଭାଷାକୁ 2014 ମସିହାରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି।